ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 28 ଏପ୍ରିଲ, ଟ୍ୟୁଜଡେ। ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। ଆଜି ଓକିଲ ଦିବସ ମଧ୍ୟ ଅଛି। ଆଦି ଶଙ୍କରାଚାର୍ଯ୍ୟ ଯିଏକି ଶ୍ରୀ ସୁକ୍ତମ ଲେଖିଥିଲେ, ଯେତେବେଳେ ଶ୍ରୀ ସୁକ୍ତମ ଲେଖି ସାରିଲେ, ଶଙ୍କରାଚାର୍ଯ୍ୟ ଭଗବାନ ଶିବଙ୍କର କୁହାଯାଏ ଅବତାର। ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀ ସୁକ୍ତମ ଲେଖିଲେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଲେଖି ସାରିକି ଯେତେବେଳେ ପାଠ କଲେ, ମା ଲକ୍ଷ୍ମୀ ସ୍ୱୟଂ ଆବିର୍ଭାବ ହେଇଥିଲେ। ମା ଲକ୍ଷ୍ମୀ କହିଲେ ଯେ କି ବର ମାଗୁଛ? କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ ଯେ ମୋତେ କିଛି ଦରକାର ନାହିଁ, ଏଇ ଶ୍ରୀ ସୁକ୍ତମକୁ ଯିଏ ପାଠ କରିବ ତାକୁ ଅଶେଷ କୃପା କରିବୁ। ସେବେଠାରୁ ଶ୍ରୀ ସୁକ୍ତମ ପାଠ କରାଯାଏ। ଆପଣ ମାନେ ଶ୍ରୀ ସୁକ୍ତମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣ ତ୍ରିସନ୍ଧ୍ୟାରେ କରିପାରିବେ, ଦୁଇ ଟାଇମ୍ରେ କରିପାରିବେ, ଆଟଲିଷ୍ଟ ଗୋଟିଏ ଟାଇମ୍ରେ କରନ୍ତୁ। ରେଗୁଲାର ଶ୍ରୀ ସୁକ୍ତମ ପଢ଼ିଲେ ଧନ ଅଭାବ ହେବନି, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 20, ସୂର୍ଯ୍ୟାସ୍ତ ହେଉଛି 6ଟା 8। ଆଜିର ଶୁଭ ସମୟ ହେଉଛି 8ଟା 33ରୁ 10ଟା 28, 1ରୁ 1:19, 4ଟା 30ରୁ 5ଟା 14। ଆଉ ସନ୍ଧ୍ୟା ସମୟ ହେଉଛି 6ଟା 5ରୁ 6ଟା 50। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳବାର ଯେହେତୁ ଅଛି, ମଙ୍ଗଳବାର କିଛି ଦାନ କରିବା, ମଙ୍ଗଳଙ୍କର ପ୍ରତିକାର କରିବା ଦ୍ୱାରା ଜଲ୍ଦି ଆପଣଙ୍କୁ ରିମେଡ଼ି ମିଳିଯିବ। ମଙ୍ଗଳ ଗ୍ରହ ହେଉଛନ୍ତି ସେନାପତି। ଶାରୀରିକ ଶ୍ରମ, ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଭଲ ରହିଲେ ମଙ୍ଗଳ ଜାଣିବେ ଯେ ତାଙ୍କର ଭଲ ଅଛନ୍ତି। ଯଦି ମଙ୍ଗଳ ଯେଉଁମାନଙ୍କର ଭଲ ନାହିଁ, ସେମାନଙ୍କର ଆକ୍ସିଡେଣ୍ଟ ହେଇଥାଏ, ହେଲ୍ଥ ପ୍ରୋବ୍ଲେମ୍ ଅନଇଜି ଫିଲ୍ କରିଥାନ୍ତି, ବହୁତ ଜ୍ୱର ବି ହେଇଥାଏ। ମଙ୍ଗଳ ଭଲ ଥିଲେ ସେମାନେ ବହୁତ ଶାରୀରିକ ଶ୍ରମ କରିବା ପାଇଁକି ପସନ୍ଦ କରିଥାନ୍ତି, ଆକ୍ଟିଭ୍ ଥାନ୍ତି, କୌଣସି କାମକୁ ହେଜିଟେଟ୍ କରନ୍ତିନି, କାମକୁ ସୁରୁଖୁରୁରେ କରନ୍ତି, ବହୁତ ପରିଶ୍ରମୀ ଥାନ୍ତି, ନିଷ୍ଠାବାନ ଥାନ୍ତି। ମଙ୍ଗଳ ହେଉଛନ୍ତି ରାଗ, କ୍ରୋଧ, ଯେତିକ ଲିଟିଗେସନ୍, ବାଡ଼ା ପିଟା, କ୍ରାଇମ୍, ଏସବୁ ବି ମଙ୍ଗଳଙ୍କର ଦ୍ୱାରା ହେଇଥାଏ, ଯଦି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ନଥାନ୍ତି। ଏଠୁ ଛୁରୀର ଯେମିତି ଦୁଇଟା ପ୍ରକାର ୟୁଜ୍ କରାଯିବ, ଗୋଟିଏ ରୋଗୀକୁ ଅପରେସନ୍ କରିକି ଜୀବନ ଦିଆହେବ, ଜୀବନ୍ୟାସ ଦିଆହେବ, ଭଲ କରାଯିବ। ଛୁରୀରେ ଗୋଟେ ଲୋକକୁ ମର୍ଡ଼ର କରାଯିବ। ସେଇଭଳି ମଙ୍ଗଳ ଯଦି ବହୁତ ଖରାପ ସ୍ଥିତିରେ ଥିବେ, ରାହୁଙ୍କ ସହିତ କିମ୍ବା ଅଙ୍ଗାରକ ଯୋଗ ହେଇଯାଇଥାଏ, ମଙ୍ଗଳ ଭଲ ସ୍ଥିତିରେ ନଥିଲେ ସେମାନେ ନେଗେଟିଭ୍ କାର୍ଯ୍ୟ କରନ୍ତି। କିନ୍ତୁ ମଙ୍ଗଳ ଯଦି ଭଲରେ ଥାନ୍ତି, ବହୁତ ପଜିଟିଭ୍ କାର୍ଯ୍ୟ କରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଅନ୍ୟ ଗ୍ରହ ଭଲ ଅଛନ୍ତି, ଖରାପ କର୍ମ କରନ୍ତି କିମ୍ବା ଲେଜି ହୁଅନ୍ତି, ଚାହାନ୍ତି ମୋତେ ଆକ୍ଟିଭ୍ ହେବା ପାଇଁକି, କିମ୍ବା ଖରାପ କାମ କରନ୍ତି, ଭାବନ୍ତି ଯେ ମୁଁ ଏଥିରୁ କେମିତି ବାହାରିବି, ବାହାରି ପାରୁନାହାନ୍ତି। ଆପଣ କ'ଣ କରନ୍ତୁ, ମଙ୍ଗଳବାର ଦିନ ମସୁର ଡାଲି ଖାଆନ୍ତୁ। ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରନ୍ତୁ। ଗଣେଶ ଭଗବାନଙ୍କର ସିନ୍ଦୁର, ଦୁର୍ଗା ମାଙ୍କର ସିନ୍ଦୁର, ମଙ୍ଗଳା ମାଙ୍କର, ଯେତେ ଦେବଦେବୀ ସିନ୍ଦୁର ଲଗାନ୍ତି, ସିନ୍ଦୁର ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆଉ ମାଙ୍କର, ଦେବଦେବୀଙ୍କର ସିନ୍ଦୁର ଆଣିକି ନିଜ ମଥାରେ, ଦୁଇ ବାହୁରେ, ନାଭିରେ ଲଗାନ୍ତୁ। ପ୍ରତିଦିନ ବା ମଙ୍ଗଳବାର ଦିନ ଆଟଲିଷ୍ଟ କିଛି ଶ୍ରମ ଅନ୍ୟମାନଙ୍କୁ ଦିଅନ୍ତୁ, ଅନ୍ୟ ପାଇଁ ଅର୍ଥାତ୍ କିଛି କାମ କରନ୍ତୁ, ପରିଶ୍ରମୀ ହୁଅନ୍ତୁ। ଆଉ ସବୁଠୁ ବେଷ୍ଟ ପଜିଟିଭ୍ ଏନର୍ଜି ମିଳିଥାଏ ଯଦି ଆପଣ ଯୋଗା କରିବେ, ଏକ୍ସରସାଇଜ କରିବେ, ୱାକ୍ କରିବେ, ଏସବୁ କାର୍ଯ୍ୟ କରିବେ, ଆପଣଙ୍କର ମଙ୍ଗଳ ଜଲ୍ଦି ଆକ୍ଟିଭ୍ ହେଇଯିବେ ବା ମଙ୍ଗଳଙ୍କର ରିଲେଟେଡ଼ ଆପଣଙ୍କୁ ଜଲ୍ଦି ଲାଭ ମିଳିବ।
ଯଦି ମାଇଣ୍ଡରେ ଟିକେ ବି ସଚେତନ ରହିବେ ଯେ ଲାଇଫ୍ ହେଉଛି ଅନସର୍ଟନ, ତାହେଲେ ଲାଇଫକୁ ଏକଦମ the best use କରିବା ପାଇଁକି ଇନ୍ସପିରେସନ୍ ମିଳିବ, ଭଲ କାମ କରିବାକୁ ଉତ୍ସାହ ଆସିବ, ଲାଇଫକୁ ଏନ୍ଜୟ କରିବା ପାଇଁ ଇଚ୍ଛା ହେବ, ବୋରିଂନେସ୍ ଚାଲିଯିବ, ଲାଇଫରେ ଏନର୍ଜି ମିଳିବ, କୌଣସି କାମକୁ the best କରିବା ପାଇଁକି ଇନ୍ସପିରେସନ୍ ମିଳିବ, ଲୋଭ, ମୋହ, ମାୟା ଏସବୁ ଦୂର ହେବ।
ମେଷ ରାଶି, ଆପଣଙ୍କୁ ଆଜି ବହୁତ ବଢ଼ିଆ ମେସେଜ ମିଳିବ, ନ୍ୟୁଜ୍ ମିଳିବ କିଛି। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାମ କରିବେ। ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର, ସିନ୍ଦୁର ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି କଥା ଚାହୁଁଛନ୍ତି କିନ୍ତୁ କହିବାକୁ ପଡ଼ିବ ଆଉ କିଛି।
ପାରିବାରିକ ଲାଇଫରେ ଏକ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ କିମ୍ବା ଖାଦ୍ୟକୁ ନେଇକି କିଛି କଷ୍ଟ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଯାହାକୁ ଡେଡିକେଟେଡ଼ ହେବେ, ସିଏ ଆପଣଙ୍କୁ ବୁଝିପାରିବେ କି ନାହିଁ ସନ୍ଦେହ। ତେଣୁ ନିଜ କାମ, ନିଜ ଡ୍ୟୁଟି କରିନିଅନ୍ତୁ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି ବହୁତ ଟ୍ୟାକ୍ଟଫୁଲି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, ଖୁସି ରହିବେ, ଉତ୍ସାହ ରହିବେ। ଆପଣଙ୍କର ଆଜି କାର୍ଯ୍ୟ କିଛି ସୁରୁଖୁରୁରେ ହେଇଯିବ। ଏକ ଅସମ୍ଭବ କାର୍ଯ୍ୟକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ ଆଉ କିଛି ସକ୍ସେସ୍ ବି ହେବେ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କର୍କଟ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ଆପଣ ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ବି ଜପ କରନ୍ତୁ। ସିଂହ ରାଶି, ପବ୍ଲିକରୁ ବହୁତ କିଛି ଲାଭ ମିଳିବ, କିଛି ଶିକ୍ଷା ମିଳିବ, କିଛି କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ପ୍ରଫିଟ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି ମଧ୍ୟ ଆପଣଙ୍କର। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, କିଛି କାମ କରିବାକୁ ବାଧ୍ୟ ହେବେ, ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ନିଜ ଲୋକଙ୍କର, ସିନିୟର ପର୍ସନଙ୍କର କିଛି ହେଲ୍ପ ଆପଣଙ୍କୁ ମିଳିଯିବ। କୌଣସି ଫ୍ୟୁଚର ରିଲେଟେଡ଼, କାର୍ଯ୍ୟ ରିଲେଟେଡ଼ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଭାଗ୍ୟକୁ ଚେଞ୍ଜ ହେବ, କିଛି ଷ୍ଟେପ୍ ନେବେ, ଫ୍ୟୁଚର ରିଲେଟେଡ଼ କାମ କରିବେ, ନିଜକୁ ଆନାଲିସିସ୍ କରିବେ, ନୂଆ କାମ କରିବା ପାଇଁକି କିଛି ଚାହିଁବେ। ମାଇଣ୍ଡକୁ ଆଜି ବହୁତ ଷ୍ଟ୍ରଙ୍ଗ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ସ୍ପିରିଚୁଆଲ କାର୍ଯ୍ୟରେ ଖୁସି ରହିବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆପଣ ଆଜି ବିଭିନ୍ନ କଥାକୁ ଆନାଲିସିସ୍ କରିବେ। କୌଣସି କାମକୁ ଆଜି କରିବା ପାଇଁକି ତାକୁ ନେଗେଟିଭ୍ ଦିଗ, ପଜିଟିଭ୍ ଦିଗ, ଉଭୟ ଦିଗକୁ ଦେଖିବେ। ମାଇଣ୍ଡ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷକୁ ମିସୟୁଜ୍ କରନ୍ତୁ ନାହିଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେବାର ବି ସମ୍ଭାବନା ଅଛି। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, କୌଣସି କାମରୁ କିମ୍ବା ଆପଣଙ୍କର କିଛି ନିଜ ଲୋକଙ୍କ ଠାରୁ ଆଜି ମନ ଟିକେ ଦୂରେଇ ଯିବ। କିଛି କାମ କରିବେ, ଦୂର ଜାଗା, ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଡିଲ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ, ଆଜି କିଛି ସକ୍ସେସ୍ ବି ହେବେ। ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ହେଲ୍ଥ ପ୍ରୋବ୍ଲେମ୍ ଅଛି। କୌଣସି କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଶତ୍ରୁ ପୀଡ଼ା ଆଜି ପାଇବେ, ସେଥିପାଇଁକି ଆପଣ ଦୁର୍ଗା କବଚ ପାଠ କରନ୍ତୁ। କୁମ୍ଭ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନ୍ ଦିଗକୁ ଆଗ୍ରହ ଆସିବ। ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣ ଭଗବତ ଗୀତା ପାଠ କରନ୍ତୁ। ମୀନ ରାଶି, ଏକ ଚେଞ୍ଜକୁ ଆପଣ କିଭଳି ଆକ୍ସେପ୍ଟ କରିବେ ଆପଣ ହିଁ ଜାଣନ୍ତି। କେତେବେଳେ କେଉଁ ମାଇଣ୍ଡ ଆପଣଙ୍କର ହେଇଯାଏ, ଆପଣଙ୍କ ଭିତରେ ଆଜି ଭୟ କିଛି ବାହାରିକି ଆସିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ସିଚୁଏସନକୁ ଚେଞ୍ଜ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣ ଆଜି ବିଜି ରହିବେ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ଆପଣ ଯଦି କୌଣସି କଥାକୁ ଲେଜି ଆସୁଛି, ଆପଣ କାମ କରିବାକୁ ଆଗ୍ରହ ଆସୁନି, ଉତ୍ସାହ ଆସୁନି, ଆପଣ ଯେଉଁ ତତ୍ତ୍ୱର ବ୍ୟକ୍ତି ଅଛନ୍ତି, ଆପଣ ୱାଟର ସାଇନ୍ର ବ୍ୟକ୍ତି ଅଛନ୍ତି, ୱାଟର ସାଇନ୍ ହେଲେ କାନ୍ସର, ସ୍କର୍ପିଓ, ପାଇସେସ୍, ଆପଣ ସୁଇମିଂ କରନ୍ତୁ, ସମୁଦ୍ରକୁ ଯାଆନ୍ତୁ, କିଛି ପାଣି ରିଲେଟେଡ଼ ଆପଣ କାମ କରନ୍ତୁ, କିମ୍ବା ଘରେ ବି ସୁଦ୍ଧା ବିଭିନ୍ନ ଜଳରେ ସୁଗନ୍ଧ ଜଳ ପକାଇକି ସ୍ନାନ କରନ୍ତୁ। 3 ଟାଇମ୍ କରନ୍ତୁ, କିଛି ଦିନ ପାଇଁ କରନ୍ତୁ, ଆପଣଙ୍କର ବହୁତ ଚେଞ୍ଜ ହେବ। ଏୟାର ସାଇନ୍ର ଲୋକ ଅଛନ୍ତି, ଏୟାର ସାଇନ୍ର ଯେଉଁ ବ୍ୟକ୍ତି ଅଛନ୍ତି, ଆପଣ ଫ୍ରେଶ୍ ଏୟାର ନିଅନ୍ତୁ, ସକାଳର ନିଅନ୍ତୁ, ପାହାଡ଼ ଉପରର ଏୟାର ନିଅନ୍ତୁ, ଫ୍ରେଶ୍ ଜାଗାର ଏୟାର ସବୁ ନିଅନ୍ତୁ, ଏନର୍ଜି ନିଅନ୍ତୁ। ଆର୍ଥ ସାଇନ୍ର ମାଟିରେ ଚାଲନ୍ତୁ, ମଡ଼ ଥେରାପି କରନ୍ତୁ, ଆପଣଙ୍କର କିଛି ଚେଞ୍ଜ ହେବ। ଆପଣ ଫାୟାର ସାଇନ୍ର ସୂର୍ଯ୍ୟ କିରଣରେ ବସନ୍ତୁ, ହୋମ କରନ୍ତୁ। ଆପଣ ଯେଉଁ ସାଇନ୍ର ବ୍ୟକ୍ତି ସେଇ ଏନର୍ଜିକୁ ବହୁତ ନିଅନ୍ତୁ, ବିଭିନ୍ନ ପ୍ରକାର, ବିଭିନ୍ନ ଟାଇପ୍ର, ବିଭିନ୍ନ ଜାଗାରୁ ନିଅନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ର ବହୁତ ବଡ଼ ବଡ଼ ଚେଞ୍ଜ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।